ଆମର କିଛି ଦିନ ହେଲାଣି ଆମର କମିଶନର ସାର୍, ଡିସିପି ସାର୍ଙ୍କର ନିର୍ଦ୍ଦେଶରେ ଆମର ଏଇଟା ଗୋଟେ ଡ୍ରଗ୍ ଆବ୍ୟୁଜ୍କୁ ପୁରା ନୋ କରିବା ପାଇଁ, ଆମେ ପୁରା ନିଲ୍ କରିବା ପାଇଁ ଆମେ ପ୍ରଚେଷ୍ଟା ଆମ କମିଶନର ପୋଲିସରେ ଚାଲିଛି। ସେଇ ପ୍ରବନ୍ଧରେ ଆମର ଆଗରୁ ମଧ୍ୟ ଆମେ ଏମିତି ଆମର ସୋର୍ସ ଲଗେଇକି ରେଡ୍ କରିକି ଦୁଇ ଦୁଇଟା କେସ୍ ଏଇ ଭରତପୁରରେ ହେଇଛି, ଅଲଗା ଥାନାମାନଙ୍କରେ ବି ହେଇଛି। ଆଜି ସକାଳୁ ଆମେ ଖବର ପାଇଲୁ ଯେ ଆମର ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ଅଟୋରେ କିଛି ଆଡଲ୍ଟରେଟେଡ୍ କଫ୍ ସିରପ୍ ଲୋଡ୍ ହେଉଛି, କାର୍ଟୁନ ଜରିଆରେ ଲୋଡ୍ ହେଉଛି ଏବଂ ସେଇଟା ଟ୍ରାନ୍ସପୋର୍ଟ ହେବ। ତେଣୁ ଆମର ଯେଉଁ ପେଟ୍ରୋଲିଂ କରୁଥିଲେ ଆମର ଏସ୍ଆଇ ଗ୍ରହାଚାର୍ଯ୍ୟଙ୍କୁ ଆମେ ଡାଇରେକ୍ସନ୍ ଆଇଆଇସି ଦେଲା ଫଳରେ ସେମାନେ ଯାଇକି ତାକୁ ସେ ଅଟୋକୁ ଇମିଡ଼ିଏଟଲି ଅଟକ ରଖିଲେ ଏବଂ ସେଥିରେ ଦୁଇ ଜଣ ଯେଉଁ ଏଜେଣ୍ଟ ଥିଲେ, ତାଙ୍କ ନାଁ ଜଣେ ହେଲା ଦିଲ୍ଲୀପ ବରାଡ଼ ଆଉ ଜଣେ ଆଶିଷ କୁମାର ସାହୁ। ସେ ଦୁଇ ଜଣଙ୍କର ଘର ନୟାଗଡ଼ରେ, କିନ୍ତୁ ସେମାନେ ରିସେଣ୍ଟଲି ଭଡ଼ାରେ ରହୁଛନ୍ତି ଆମର ମଞ୍ଚେଶ୍ୱର ଏରିଆରେ। ସେ ଦୁଇ ଜଣଙ୍କୁ ଆମେ ଧରି ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ, ତାଙ୍କର ଯେ ଅଛନ୍ତି ପ୍ରୋପାଇଟର, ଯିଏ ଅଛନ୍ତି ପ୍ରବୀଣ କୁମାର ଦାସ, ତାଙ୍କର ଘର ବି ନୟାଗଡ଼ରେ। ସେ ଏଇ ଯେଉଁ ଆଡଲ୍ଟରେଟେଡ୍ କଫ୍ ସିରପ୍ ଇତ୍ୟାଦି ଡ୍ରଗ୍ ମାନେ ସବୁ ପ୍ରୋକ୍ୟୁର କରନ୍ତି, ବାହାର ଷ୍ଟେଟ୍ରୁ ପ୍ରୋକ୍ୟୁର କରନ୍ତି ଏବଂ ତାଙ୍କର ଗୋଟେ ସେଇ ଫାର୍ମା ଆମର ଏଇ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି, ଯେଉଁଟାକି MS pharma care ନାମରେ ସେ ମଞ୍ଚେଶ୍ୱରରେ ଅଛି। ସେଠିକି ସେ ପ୍ରୋକ୍ୟୁର କରନ୍ତି ଏବଂ ତାପରେ ଡିଫରେଣ୍ଟ ଏରିଆକୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମ ଓଡ଼ିଶାରେ ସେ ସପ୍ଲାଏ କରନ୍ତି ମୋର୍ ପ୍ରଫିଟ୍ ପାଇଁ। ଆଜି ସେ ସେଇଟା ହିଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଅଟୋ ଦ୍ୱାରା ବିଭିନ୍ନ ଜାଗାକୁ ସେ ପଠାଉଥିଲେ। ଆମେ ଖବର ପାଇକି ତାଙ୍କୁ ଧରିଥିଲୁ।
ସାର୍, ଲିଗାଲ ଥିଲା ନା ଇଲିଗାଲ ଥିଲା?
ନିଶ୍ଚିତ ଭାବରେ ଏଇଟା ହେଉଛି ଅଡଲ୍ଟରେଟେଡ୍, ଇଲିଗାଲ ଏଇଟା, ଯେଉଁଟାକି ସେମାନେ ବିଭିନ୍ନ ପ୍ରକାର ଟାବଲେଟ୍, ଯେମିତି ଆଲପ୍ରାକ୍ସ ଗ୍ରୁପର ଏମାନେ ୟୁଜ୍ କରିଛନ୍ତି, ଆଲପ୍ରାଜୋଲମ୍ ଟାବଲେଟ୍ ଏମାନେ ୟୁଜ୍ କରିଛନ୍ତି। ତାକୁ ମିଶେଇକି କଫ୍ ସିରପ୍ ସହିତ ଏମାନେ ମିଶେଇକି ସେମାନେ ହାଇ ରେଟ୍ ହେବ, ହାଇ ନିଶା ହେବ ବୋଲିକି ଏଗୁଡ଼ା ସବୁ କରନ୍ତି। ଏଇଟା ଇଲିଗାଲ।
ସାର୍, କାହାକୁ ବିକିଥାନ୍ତେ, କ'ଣ ପାଇଁ ବିକିଥାନ୍ତେ, କାହାକୁ କେତେ ଟଙ୍କା ବିକିଥାନ୍ତେ, ଏଟା ବିକିଲେ କ'ଣ ତାର ଲାଭ କ'ଣ?
ନିଶ୍ଚିତ ଭାବରେ ଅଧିକ ରେଟ୍ ହେବ, ଅଧିକ ନିଶା ହେଲେ ଅଧିକ ରେଟ୍ରେ ଏମାନେ ବିକୁଛନ୍ତି, ଅଧିକ ପ୍ରଫିଟ୍ ପାଇଁ ବିକୁଛନ୍ତି। ଅଧିକ ପ୍ରଫିଟ୍ ପାଇଁ ଏମାନେ ଆଡଲ୍ଟରେଟ୍ କରୁଛନ୍ତି। ଏମାନେ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକୁଛନ୍ତି। ଏମାନେ ଆଡଲ୍ଟରେଟ୍ କରୁଛନ୍ତି ବିଭିନ୍ନ ଟାବଲେଟ୍, ବିଭିନ୍ନ ଜିନିଷ ତାକୁ ମିକ୍ସ କରିକି, ଯୋଉଟାକି it is very illegal, medical prescription ନାହିଁ, ସେମାନେ ଇଲିଗାଲ ସେଇଟା ବିକୁଛନ୍ତି ଏମାନେ।
ଇଏ ସାର୍ କଣ ନେଇ ମେଡିସିନ ଷ୍ଟୋରରେ ଲଗେଇଥାନ୍ତେ, କଫ୍ ସିରପ୍ ଭାବରେ ବିକିଥାନ୍ତେ ନା ନିଶା କାରବାର ପାଇଁ କରିଥାନ୍ତେ?
ନୋ, ଜେନେରାଲି ଏମାନେ ଆମେ ଏତେ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ଏଇ ଯେଉଁ ଦୁଇ ଜଣ ଏଜେଣ୍ଟ ଅଛନ୍ତି, ସେମାନଙ୍କ କହିବା କଥା ବିଭିନ୍ନ ଜାଗାରେ ସେମାନେ ଦଉଛନ୍ତି। ସେମାନେ ପର୍ଟିକୁଲାର ମେଡିସିନ ସପରେ ଦଉନାହାନ୍ତି। ସେମାନଙ୍କର ଜଣେ ଜଣେ କିଏ ଏଜେଣ୍ଟ ଆସୁଛି, ବାଟ ଅଧାରୁ ରାସ୍ତା କଡ଼ରୁ ନେଇଯାଉଛନ୍ତି। ବଟ୍ ଜେନେରାଲି ଏଗୁଡ଼ା ତ ବିଭିନ୍ନ ଆଗରୁ ଆପଣମାନେ ଜାଣିଥିବେ, ସେଇ ବିଭିନ୍ନ ସପରେ ମଧ୍ୟ ଏଇଟା ବିକ୍ରି ହୁଏ।
ସାର୍, ଯୋଉ ମୁଖ୍ୟ ଯିଏ କହିଲେ, ସିଏ ଏବେ କେଉଁଠି? ତାକୁ କିଛି ପଚରା ହବ?
ହଁ, ସେ ଯୋଉ ମୁଖ୍ୟ ଯିଏ ପ୍ରବୀଣ କୁମାର, ଯିଏ ମେନ୍ ପ୍ରୋପାଇଟର ଆଉ ଯିଏ ମେନ୍ ଏଇ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ତ ଅନ୍ the spot ନଥିଲେ, ବଟ୍ ସେମାନେ ତାଙ୍କର ଘରେ ଆମେ ରେଡ୍ କରିଛୁ। ସେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଫାର୍ମା କେୟାର ତାଙ୍କର ଯୋଉଟା ଚକେଇସିଆଣି ଯୋଉ ବ୍ରାଞ୍ଚ ଅଛି, ଯୋଉ ମେଡିସିନ ଷ୍ଟୋରଟି, ତା ଉପରେ ଚଢାଉ ହବ କି? କାରଣ ସେଠି ଆଉ କିଛି ବି ମିଳିପାରେ।
ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ତାର ଯେକୌଣସି ଜାଗାର ଅଛି, ଯେକୌଣସି ତାର ଡିପୋ ଅଛି କିମ୍ବା କୌଣସି ଜାଗାରେ ସେ ହାଇଡ୍ ଆଉଟ୍ କରୁଛି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ ରେଡ୍ ମାରିବୁ।
କଫ୍ ସିରପଟା ଏମାନେ ବାହାରୁ ମଗାଉଥିଲେ, ମାନେ ନିଶା ମେଡିସିନ ଦେଇକି ବାହାରୁ ମଗାଉଥିଲେ ନା ଏଇଠି ସେମାନେ ନିଜେ ତିଆରି କରୁଥିଲେ?
ନାଇଁ, ଏଇଠି ମ୍ୟାନୁଫ୍ୟାକ୍ଚର ଏପର୍ଯ୍ୟନ୍ତ ଆମେ ପାଇନୁ। ସେମାନେ ବେସିକାଲି ଏବେ ଅହମ୍ମଦାବାଦରୁ ଆଣୁଛୁ, ପ୍ରୋକ୍ୟୁର କରେ ବୋଲିକି ଯାହା ଜଣାପଡ଼ୁଛି। ବଟ୍ ସିଏ ପ୍ରୋପାଇଟର ନିଜେ ପ୍ରବୀଣ ଦାସକୁ ଯେତେବେଳେ ଆମେ ଆପ୍ରିହେଣ୍ଡ କରିବୁ, କଥାଟା ପ୍ରକୃତରେ ସେ ଆଉ କୋଉଠୁ କୋଉଠୁ ଆଣେ ସେଟା ବି କ୍ଲିୟର ହେଇଯିବ।
ମାନେ ସେଠୁ ଅଲରେଡି ନିଶା ଟାବଲେଟ ମିଶି ସାରିଛି?
ହଁ, ସେଟା ଆଡଲ୍ଟରେଟ୍ କରୁଛନ୍ତି। ସେଠୁ ଆଣିକି ବି ଏମାନେ ବି ବିଭିନ୍ନ ସମୟରେ ଆଡଲ୍ଟରେଟ୍ କରୁଛନ୍ତି, ମିଶାଉଛନ୍ତି ଏମାନେ।
ଦଶପଲ୍ଲାକୁ ଏତିକି, ତାମାନେ ରାଜ୍ୟ ସାରାକୁ ଆହୁରି ମଧ୍ୟ ଅଧିକ ଥିବ।
ସେ ବିଷୟରେ କିଛି ତଥ୍ୟ ବାହାରିଛି?
ନିଶ୍ଚିତ ଭାବରେ ସେ ଯେତେବେଳେ ଏ ବିଜନେସରେ ଲିପ୍ତ ଅଛି ଏବଂ ମୋର ପ୍ରଫିଟ୍ ପାଇଁ ସେ ଏଇ କଥାଟା କରୁଛି। ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ। ସେ ତଦନ୍ତ ସମୟରେ ଆମେ ଏପର୍ଯ୍ୟନ୍ତ ଗୋଟେ ଅଟୋ ଆଉ ସେ ଅଟୋରେ 10 କାର୍ଟୁନ କଫ୍ ସିରପ୍, ଯେଉଁଟା ନାଁ ଅଛି ଏସ୍କଫ୍ କଫ୍ ସିରପ୍, ଏସ୍କଫ୍ କଫ୍ ସିରପ୍ ନାମକ, ଯେଉଁଟାକି ଆମେ 2400 ବଟଲ ଏଇଟା ଅଡଲ୍ଟରେଟେଡ୍ ଆଣ୍ଡ ଇଲିଗାଲ ବଟଲକୁ ଆମେ ସିଜ୍ କରୁଛୁ। ଆଉ ବି ମଧ୍ୟ ତାଙ୍କଠାରୁ ଏଇ ଯେଉଁ ଆଲପ୍ରାଜୋଲାମ ଟାବଲେଟ୍ ୟୁଜ୍ କରୁଛନ୍ତି, ସେଟା ବି ତାଙ୍କ ସେଇଠୁ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଦୁଇଟା ମୋବାଇଲ ସିଜ୍ ହେଇଛି, ଆଉ ଏ ଅଟୋ ମଧ୍ୟ ସିଜ୍ ହେଇଛି। ଏଗୁଡ଼ା ତାପରେ ଆମେ ଫର୍ଦର ତାଙ୍କର ଯେ ପ୍ରୋପାଇଟରକୁ ଆମେ ଆମର ଲଗେଇଛୁ, ଟିମ୍ ଲଗେଇଛୁ, ଅତି ଶୀଘ୍ର ତାଙ୍କୁ ଧରିଲା ପରେ ଆଉ ମଧ୍ୟ କେସ୍ ଆଗକୁ ଚାଲିବ।
ଠିକ୍ ଅଛି।
Thank you.
କୋଉଠୁ ଆଣିଥିଲ ଏଗୁଡ଼ା ସବୁ?
ଆଚ୍ଛା, ବରମୁଣ୍ଡାରୁ ନେଇଥାନ୍ତ, କୋଉଠିକି ନେଇଥାନ୍ତ? ଆଚ୍ଛା, ଷ୍ଟୋରରୁ ବରମୁଣ୍ଡାରେ ବସ୍ରେ ବସିଥାନ୍ତ, କୁଆଡ଼େ? ଦଶପଲ୍ଲା ଯାଇଥାନ୍ତ।
କୋଉଠୁ ଆଣିଥିଲେ ଏଗୁଡ଼ା ସବୁ? ହଁ।
ତାଙ୍କ ଷ୍ଟୋର ନାଁଟା, ଷ୍ଟୋରଟା ଭାଇ କୋଉଠି ତମର? କ'ଣ ଫାର୍ମା କେୟାର ନା କ'ଣ? ଆଚ୍ଛା।
ତ ସେଇଠୁ କଫ୍ ସିରପ୍ ସବୁ ଆଣିଥିଲ?
ତାମାନେ ତମେ କିଛି ଜାଣିନ। ତମେ ମେଡ଼ିସିନ ଦୋକାନରେ କେତେ ଦିନ କାମ କଲଣି? 2 ବର୍ଷ କାମ କଲଣି। ଏଇଟା ଓରିଜିନାଲ କି ଡୁପ୍ଲିକେଟ୍ ଜାଣିଛ? ଆଚ୍ଛା, ହଉ।
ତ ବର୍ତ୍ତମାନ ବନ୍ଧା ହେଲା ଆଜ୍ଞା।
ଆଁ?
ବର୍ତ୍ତମାନ ବନ୍ଧା ହେଲା, ବର୍ତ୍ତମାନ ଜେଲ୍ ଯିବ।
ବରମୁଣ୍ଡାରେ ଦେବା ପାଇଁ କାର୍ଟୁନ ଅଛି, ମେଡ଼ିସିନ କାର୍ଟୁନ।
କିଛି ଜାଣିନ?
ମୁଁ ଆସିଥିଲି ଭଡ଼ା।
ହଁ, କେତେ ଟଙ୍କା ଦେଇଥିବ ଭଡ଼ା?
କହିଥିଲେ 500 ଟଙ୍କା କହିଥିଲି, ସେ ତାଙ୍କର କ'ଣ ଦେଇଥାନ୍ତେ।
ତମେ ଭାଇ ଯେତେବେଳେ ଜିନିଷ ନଉଛ ଜାଣିପାରୁନ ଏଇଟା ଡୁପ୍ଲିକେଟ୍ ଓରିଜିନାଲ ମଦ ନଉଛ।
ସେ କହିଲେ ମେଡ଼ିସିନ ଅଛି, କି ମେଡ଼ିସିନ? ମେଡ଼ିସିନ ତ ସବୁ କିଛି
ଏବେ ଭାଇ ବନ୍ଧା ହବ। ଆଁ?
ଆଉ କ'ଣ କରିପାରିବୁ? ଗାଡ଼ି କରୁଛୁ ଏଠି ତ ଆସିବାକୁ ପଡ଼ିବ ନା ଭଡ଼ା।
ହଉ।
ଭାଇ।